ଫ୍ଲାଏ ଓଭରବ୍ରିଜର ସଠିକ୍ ମରାମତି ଦାବିରେ ସିଭିଲ ସୋସାଇଟି ସହ ବିଭିନ୍ନ ଗଣସଂଗଠନଙ୍କ ମିଳିତ ଗଣଧାରଣା। ସଠିକ୍ ମରାମତି ନହେଲେ ଆଗାମୀ ଦିନରେ ବ୍ରିଜ ଅବରୋଧ ପାଇଁ କର୍ମକର୍ତ୍ତା ଦେଲେ ଚେତାବନୀ। ଓଡ଼ିଶାର ପ୍ରଥମ ଫ୍ଲାଏ ଓଭରବ୍ରିଜ ତଥା ବାଲେଶ୍ୱରର ଜୀବନରେଖା କୁହାଯାଉଥିବା ଏହି ବ୍ରିଜର ସଠିକ ମାନର ମରାମତି ଦାବିରେ ସିଭିଲ ସୋସାଇଟି ଆହ୍ୱାନରେ ଫକୀରମୋହନ ଗୋଲେଇଠାରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଧାରଣାସ୍ଥଳରେ ବହୁ ସାମାଜିକ ଓ ଗଣସଂଗଠନର ସଦସ୍ୟ, ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ ଓ ସହରର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସିଭିଲ ସୋସାଇଟି ଓ ବିଭିନ୍ନ ଗଣସଂଗଠନ ପକ୍ଷରୁ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ବୈଦ୍ୟନାଥ ଷଡ଼ଙ୍ଗୀ, ଲକ୍ଷ୍ମୀଧର ବେହେରା, ଗୌରାଙ୍ଗ ପାଣିଗ୍ରାହୀ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ବିଧାନଚନ୍ଦ୍ର ରାୟ, ଅନୁସୂୟା ନାୟକ, ଶ୍ରୀନିବାସ ପ୍ରଧାନ, ଅର୍ଚ୍ଚନା ନନ୍ଦୀ, ସୀତାରାମ ପ୍ରଧାନ, ଅଖିଳ କୁମାର ଦାସ, ଅଜିତ କୁମାର ବରାଳ, ପ୍ରତାପ ଚନ୍ଦ୍ର ନାୟକ, ମହମ୍ମଦ ଇସଲାମ, ଜ୍ୟୋତ୍ସ୍ନା ମହାନ୍ତି, ସୁରମା ମିସ୍ତ୍ରୀ, ବାସନ୍ତୀ ସାମଲ, ଭରତ ଚନ୍ଦ୍ର ସେଠୀ, ଜଗଜୀବନ ଦାସ, ସକିଲା ବାନୋ, ଶ୍ୟାମସୁନ୍ଦର ଜେନା, ଭାବଗ୍ରାହୀ ମହାନ୍ତି, ଚିତ୍ରାରାଣୀ ପାତ୍ର, ପରମାନନ୍ଦ ପଣ୍ଡା ଓ ମଧୁସୂଦନ ମହାପାତ୍ର ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ବ୍ରିଜର ସଠିକ୍ ମରାମତି ପାଇଁ ଦାବି କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ରିଜର ମରାମତି ପାଇଁ ମଞ୍ଜୁର ହୋଇଥିବା ପ୍ରାୟ 9 କୋଟି ଟଙ୍କାକୁ ସଠିକ୍ ବିନିଯୋଗ କରାଯାଉନଥିବା ସମ୍ପର୍କରେ ଧାରଣାସ୍ଥଳରେ ବକ୍ତାମାନେ ଅଭିଯୋଗ କରିଥିଲେ।
ଜଣାପଡ଼ୁଛନ୍ତି ସତ ଯେମିତି ସେ ଏକ ପକ୍ଷଭୁକ୍ତ ହେଇଯାଇଛନ୍ତି। ଜିଲ୍ଲାପାଳ ଯଦି ଏଭଳି ଭାବରେ ମନୋଭାବ ନେଇକି କାର୍ଯ୍ୟ କରନ୍ତି, ତାହେଲେ ଏଠି ଜିଲ୍ଲାବାସୀ ନ୍ୟାୟ ପାଇବ କୋଉଠି ତାଙ୍କ ପାଖରୁ? ଆମେ ତ ବାଲେଶ୍ୱରର, ଏ ବାଲେଶ୍ୱର କେବଳ ନୁହେଁ, ତାକୁ ଆମେ ଯେଉଁ ଲାଇଫ ଲାଇନ୍ କହୁଛୁ, ଇଏ ଏ ଅବସ୍ଥାରେ ଅଛି ଯେ ଅନ୍ତତଃ ଇଏ ଯଦି ଭୁଷୁଡ଼ି ପଡ଼ିବ, ତାହେଲେ ପୁଣି ଆଉ ଥରେ ଆକୁ ତିଆରି କରିବା ବା ଆକୁ ଭାରତ ବା ଓଡ଼ିଶା ସରକାରଙ୍କଠୁ ପଇସା ଆଣିକି ତିଆରି କରିବା, ଇଏ ବଡ଼ କାଠିକର ପାଠ। ତେଣୁ ଏଇ ଦୃଷ୍ଟିରୁ ବର୍ତ୍ତମାନ ସିଭିଲ ସୋସାଇଟି ଆଜି 5 ବର୍ଷ ଧରିକି ନିରବଚ୍ଛିନ୍ନ ଭାବରେ ଏଇ ଗୋଟିଏ ପୋଲର ମରାମତି ପାଇଁ ଆଜି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଗଲୁଣି, ଅଥଚ ସେ ମରାମତି କାର୍ଯ୍ୟ ଶେଷ ଦେଖା ହେଇପାରୁନାହିଁ। ତେଣୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ପୋଲ ମରାମତି ଚାଲିଛି, ତ ତଳ ତ ଠିକ ହେଇପାରୁନି, ଉପରେ ପିଚୁ ଢାଳିଦେଲେ କ'ଣ ହବ? ଉପରେ ପିଚୁ ଢାଳିକି ଚକଚକ କରିକି ଫଟୋ ଉଠେଇକି କୋର୍ଟକୁ ଦେଖାଇବା ମତଲବରେ ଯଦି ଏ କଣ୍ଟ୍ରାକ୍ଟର ଥାନ୍ତି, ତାହେଲେ ଇଏ ବଡ଼ ଭୟାନକ ଭୁଲ କରୁଛନ୍ତି ବୋଲି ଆମକୁ କହିବାକୁ ପଡ଼ିବ। ଏବଂ ତା ପାଇଁ ଆଜି ଏ ବ୍ୟବସ୍ଥା ଏବଂ ଏଥର ଯଦି ଦରକାର ପଡ଼ିବ, ଇଏ ସିଭିଲ ସୋସାଇଟି ଆକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବା ପାଇଁ ମଧ୍ୟ ପ୍ରୟାସ କରିବ, ଜାରି ରଖିବ।
ବ୍ରିଜର ନିମ୍ନ ଭାଗରେ ମରାମତି କାମ କରାନଯାଇ କେବଳ ଉପରି ଭାଗରେ ଲୋକ ଦେଖାଣିଆ ଭାବେ ମରାମତି କାର୍ଯ୍ୟ ଚାଲିଛି। ରେଳ ଲାଇନର ପୂର୍ବ ପଟରେ ବ୍ରିଜ ତଳେ ଥିବା ବ୍ୟବସାୟୀଙ୍କୁ ଉଚ୍ଛେଦ ନ କଲେ ସଠିକ୍ ମରାମତି କାର୍ଯ୍ୟ ହୋଇପାରିବ ନାହିଁ ବୋଲି ବିଭାଗୀୟ ଇଞ୍ଜିନିୟର ଓ ଠିକାଦାର ସଂସ୍ଥା କାର୍ଯ୍ୟ ଆରମ୍ଭ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ବହୁବାର ଲିଖିତ ଭାବେ ଜଣାଇଥିଲେ। ଏଥିପାଇଁ ଅଦାଲତରେ ମଧ୍ୟ କେତେକ ମକଦ୍ଦମା ଦାଖଲ କରାଯାଇଥିଲା। ପରେ ଅଦାଲତର ଆଦେଶକୁ ମାନି ବହୁ ବ୍ୟବସାୟୀ ସେମାନଙ୍କ ବ୍ୟବସାୟ ବନ୍ଦ କରିଦେଇଥିଲେ ମଧ୍ୟ ବ୍ରିଜ ତଳ ଭାଗରେ ପିଲର ଓ ସ୍ଲାବଗୁଡ଼ିକ ମରାମତି କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ। ମରାମତି କାର୍ଯ୍ୟରେ ବାଧକ ସାଜିଥିବା ବେଆଇନ ନିର୍ମାଣଗୁଡ଼ିକୁ ଭଙ୍ଗା ମଧ୍ୟ ଯାଇନାହିଁ। ଚଳିତ ମାସ ଶେଷ ସୁଦ୍ଧା ବେଆଇନ ନିର୍ମାଣଗୁଡ଼ିକୁ ଉଚ୍ଛେଦ କରି ବ୍ରିଜର ତଳଭାଗ କାର୍ଯ୍ୟ ଆରମ୍ଭ କରାନଗଲେ ସିଭିଲ ସୋସାଇଟି ପକ୍ଷରୁ ଯାତାୟାତକୁ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଗଣଧାରଣାରେ ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ ଅଧ୍ୟକ୍ଷତା କରିଥିଲେ।
କୋର୍ଟ ତ ଅର୍ଡର ଦେଇଛି, ଇଏ ଉଠିବେ 4 ସପ୍ତାହ ଭିତରେ, ତଳ ଦୋକାନୀମାନେ ଉଠିବେ। ସେ ତାଙ୍କ ପ୍ରୋସେସରେ କ'ଣ କରୁଛନ୍ତି ସେଇ 4 ସପ୍ତାହ ଭିତରେ ଆମେ ଦେଖିବା କଥା। ତାକୁ ଛାଡ଼ିଲେ ଏ ଯେଉଁ ବର୍ତ୍ତମାନ କାମଟା କଲେ, ଆପଣ ଦେଖନ୍ତୁ ଯେ ଉପର ୱାରିଂ କୋଟ୍ ପାଇଁ ସେ ପକେଇଦେଲେ, ପିଚ ପକେଇଦେଲେ, ପିଚ ପକେଇ ତାକୁ ଚକଚକ କରିଦେଲେ। କିନ୍ତୁ ତା ଭିତରେ ଯେଉଁ ରହିଗଲା ଏକ୍ସପାନସନ ଜଏଣ୍ଟ, ଏକ୍ସପାନସନ ଜଏଣ୍ଟ କଲେ ନାହିଁ। ତାମାନେ ଦୁଇଟା ସ୍ଲାବର ଯେଉଁ ଜଏଣ୍ଟଟା ସେଠି ଯେଉଁ ଦିଆଯାଇକିରି ଲୁହା ଦିଆ ପ୍ଲେଟ୍ ଦିଆଯାଇକିରି ଯେଉଁଟା ହୁଏ ରିପେୟାର, ସେଇଟାକୁ କଲେ ନାହିଁ। ଆମେ ତାଙ୍କୁ ପଚାରିଲା ବେଳକୁ ସେ କହିଲେ ଏଇଟା ୱାରିଂ କୋଟ୍ ହେଇଗଲା ପରେ ଆମେ ତାକୁ କାଟିକିରି କରିବୁ। ଯେ ତିନି ଚାରିଟା ଜାଗା କାଟିଥିଲେ, ପୁଣି ପୋତି ପକେଇଲେ, ଆର କାରଣ କ'ଣ? ତେଣୁ ଆମେ ଭାବୁଛୁ ବର୍ତ୍ତମାନ ନିମ୍ନମାନର କାମ କହିବା କଥା ହେଉଛି ନିମ୍ନ ଭାଗ ହେଇନି, ଏପଟେ ଉପରେ ବି ଠିକ ଭାବେ ହଉନି, ଏକ୍ସପାନସନ ଜଏଣ୍ଟ ଏପର୍ଯ୍ୟନ୍ତ କଲେନି। ତାକୁ ବର୍ତ୍ତମାନ ସେମିତି ଫିନିସିଂ କରିକିରି ତାକୁ ଛାଡ଼ିକିରି ସେ ଠିକାଦାର ପଳେଇବ। ଏ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ପୋଲ ଦାୟିତ୍ୱରେ, ସେମାନେ ତାଙ୍କ ଦାୟିତ୍ୱକୁ ବି ଠିକ ଭାବେ ଲିଭଉନାହାନ୍ତି।
ସମ୍ପାଦକ ମନୋଜ ନାୟକ ପୋଲର ସୁରକ୍ଷା ପାଇଁ ଦୀର୍ଘ 2012 ମସିହାରୁ ସିଭିଲ ସୋସାଇଟିର ଦାବି ଓ ଆନ୍ଦୋଳନର ସୂଚନା ପ୍ରଦାନ କରି ବର୍ତ୍ତମାନର ନିମ୍ନମାନର କାର୍ଯ୍ୟର ବିଶଦ ବିବରଣୀ ତଥା ମଞ୍ଜୁର ହୋଇଥିବା ଅର୍ଥର ତୋଷାରପାତ ସମ୍ପର୍କରେ ଆଶଙ୍କା ପ୍ରକାଶ କରିଥିଲେ।
ଯେ ଆପଣ ଦେଖିବେ, ଗୋଟେ ଏଇ ଯୋଉ କିଛି କିଛି ମାତ୍ରାର ବ୍ୟବସାୟୀ ପ୍ରତିଷ୍ଠାନ ମାନେ ଉଠିଛନ୍ତି, ଆପଣ ଦେଖିଲେ ସ୍ତବ୍ଧ ହେଇଯିବେ। ସେ ବ୍ରିଜର ଅବସ୍ଥା ନାହିଁ, ତାକୁ କାଟିକି ତିନି ଚାରି ଖଣ୍ଡ ପାଞ୍ଚ ଖଣ୍ଡ କରିଦେଇଛନ୍ତି। ଏ କଥା ଆମେ ବାରମ୍ବାର ସ୍ମାରକପତ୍ର ଦେଲା ପରେ ଜିଲ୍ଲା ପ୍ରଶାସନକୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହୁଛନ୍ତି ଯେ ସେମାନେ ଆଜ୍ଞା ଆମକୁ ଜାଗା ଦଉନାହାନ୍ତି, ଆମ ଯାହା ଇଚ୍ଛା ହବ ତାହା କରିବୁ। ଅତ୍ୟନ୍ତ ଦୁଃଖର କଥା ଯେ ଜିଲ୍ଲାପାଳ ଆମକୁ ଅବରୋଧ ମୁକ୍ତ ଅଞ୍ଚଳ ଦଉନାହାନ୍ତି, ଆମର ଯାହା ଇଚ୍ଛା ହବ ତାହା କରିବୁ। ଜିଲ୍ଲାପାଳଙ୍କ ପାଖକୁ ଆମେ ଡେଲି ଯାଉଛୁ, ଜିଲ୍ଲାପାଳ କିଛି ନ ଶୁଣିଲେ ଗଲା, ଇଏ ପୁରା ନିଦାବିଷ୍ଣୁ ସାଜିକି ବସିଛନ୍ତି। ତେଣୁ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ ଏବଂ ବ୍ରିଜର ଯୋଉ 9 କୋଟି ଟଙ୍କା ଆକଳନ ହେଇଛି, ତା ଦେହରୁ ଯୋଉ 4 କୋଟି 92 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ହେଇଛି, ସେ ଟଙ୍କାକୁ, ଜନସାଧାରଣଙ୍କ ଟଙ୍କାକୁ ସଠିକ ବିନିଯୋଗ କରିବା ପାଇଁ ଏବଂ ସରକାରଙ୍କର ଯୋଉ ସ୍ପେସିଫିକେସନ ଅଛି ତାକୁ ସେଇ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ଆମେ ଏଠି ଧାରଣାରେ ବସିଛୁ। ତାହେଲେ ଆମେ ବାଧ୍ୟ ହେଇକି ଓଭରବ୍ରିଜ ବନ୍ଦ କରିବାକୁ ଯିବୁ, ବହୁ ବ୍ରିଜ ବନ୍ଦ କରିବୁ। ଯଦି ପ୍ରଶାସନ ନ ଶୁଣେ, ନିଦ ନ ଭାଙ୍ଗେ ଏବଂ କାମ ଯଦି ସଠିକ ମାନ ଏବଂ ଗୁଣବତ୍ତାର ନ ହୁଏ, ତାହେଲେ ଆମେ ବନ୍ଦ କରିବୁ ବ୍ରିଜ।